ଭୁଲ ରକ୍ତ ପରୀକ୍ଷା ରିପୋର୍ଟକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯେଉଁଠି ଓ ନେଗେଟିଭ ବଦଳରେ ମିଳିଛି ଓ ପଜିଟିଭ ରିପୋର୍ଟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଶେରଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ମୁତାବକ, ନୂଆଗାଁ ପଞ୍ଚାୟତ ଭୂଇଁପଡ଼ା ଗାଁର ବଂଶୀଧର ପରିଡ଼ାଙ୍କ ପୁଅ ଓମ୍ପ୍ରକାଶ ପରିଡ଼ାଙ୍କର ଦେହ ଖରାପ ହେବାରୁ ମାର୍ଚ୍ଚ 31 ତାରିଖରେ ସେ ଶେରଗଡ଼ ମେଡିକାଲରେ ରକ୍ତ ପରୀକ୍ଷା କରିଥିଲେ। ହେଲେ ଉକ୍ତ ମେଡିକାଲରେ ଓ ପଜିଟିଭ ରକ୍ତ ପରୀକ୍ଷା ରିପୋର୍ଟ ପ୍ରଦାନ କରାଯାଇଥିଲା। ମନରେ ସନ୍ଦେହ ହେବାରୁ ବଂଶୀଧର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଓ ବେସରକାରୀ ପ୍ୟାଥୋଲାବରେ ପରୀକ୍ଷା କରିଥିଲେ, ଯେଉଁଥିରେ ଓ ନେଗେଟିଭ ଆସିଥିଲା, ଯାହାକୁ ନେଇ ମେଡିକାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହିତ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ନୀଳଗିରି ହସ୍ପିଟାଲରେ ଟେଷ୍ଟ କରାଇଲି, ପୁଣି ପ୍ରାଇଭେଟରେ ଦୁଇ ଜାଗା ଟେଷ୍ଟ କରାଇଲି। କରାଇ ସାରିଲା ପରେ ବାହାରିଲା ଓ ନେଗେଟିଭ୍ ଆସିଲା ରିପୋର୍ଟ। ତେଣୁ ୟାଙ୍କର ଓ ପଜିଟିଭ୍, ଆମର ଓ ନେଗେଟିଭ୍। ସନ୍ଦେହ ହେବାରୁ ମୁଁ ସେଇଠୁ କ'ଣ କରିବି, ମୋ ଦେହ ଅସୁସ୍ଥ ଥିଲା ପିଲାର, ସେଥିପାଇଁ ଆସିକି ତାଙ୍କୁ ଆଉ ଥରେ ପଚାରିବାରୁ ସେ କହିଲେ ଯେ ମୋତେ ଆମର ଭୁଲ ରିପୋର୍ଟ ହେଇଥିବ, ଆପଣଙ୍କର ଆବଶ୍ୟକ ଥିଲା, ଆମେ ଏମିତି ରିପୋର୍ଟ ଆପଣଙ୍କୁ ଦେଇଦେଇଥିବା, ସ୍କୁଲରୁ କଲେଜର ଦରକାର ହେଇଥିବ, ଏମିତି ଆମେ ରିପୋର୍ଟ ଦେଇଦେଇଥିବା।
ସେଇଟା ସିଏ କହୁଛନ୍ତି ଯେ ଓ ନେଗେଟିଭ୍ ବାହାରିଲା ବୋଲି। ମୁଁ ସେଥିପାଇଁ କହିଥିଲି କି ଠିକ୍ ଅଛି, ଆପଣଙ୍କ ଯଦି ଓ ନେଗେଟିଭ୍ ବାହାରିଛି, ତାହେଲେ ଯଦି ଭୁଲ ହେଇଯାଇଛି, ତାହେଲେ ଆପଣ ଆଉ ଥରେ ଆଣନ୍ତୁ, ଆମେ ରିକନଷ୍ଟ୍ରକ୍ଟ କରିକି ଟେଷ୍ଟ କରିବା। ଯେହେତୁ ତ ଏଠି କେହି ଛୁଆମାନଙ୍କର ଟେଷ୍ଟ ହୁଏ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ତାଙ୍କୁ କହିଲୁ। କିନ୍ତୁ ସେ ତ ଶୁଣୁନାହାନ୍ତି ଆମ କଥା କିଛି ଯେ ଆପଣଙ୍କର ଦେଇଛନ୍ତି ମାନେ ଆପଣଙ୍କୁ ପନିସମେଣ୍ଟ ମିଳିବା ନିତ୍ୟାନ୍ତ ଆବଶ୍ୟକତା। ମୁଁ କହିଲି ମୋ ଦ୍ୱାରା ଯାହା ବି ଭୁଲ ହେଇଛି ମୁଁ ତ କ୍ଷମା ପ୍ରାର୍ଥନା କଲି, ବା ସିଏ କିନ୍ତୁ ମାନିବା ପାଇଁ ନାରାଜ ଅଛନ୍ତି।